କରିଦେବେ, କମ୍ପ୍ଲେନ୍ କରିଦେବେ। ମୋର ବେପାର ହେଉନଥିଲା, ହେଉଥିଲା, ଅନ୍ୟମାନଙ୍କର ହେଉନଥିଲା। କିଏ କମ୍ପ୍ଲେନ୍ ଯଦି କରିଥିବେ କରିଥିବେ। ଭାଙ୍ଗିଲେ ଗଲେ। ହଁ, ମୋତେ କିଛି ଆଗରୁ ନୋଟିସ୍ ନାହିଁ କି ଏବେ ଆସିବି କିଛି କହିବ ନାହିଁ। ପରଦିନ ତ ଆସିକିରି ଖାଲି ଏଇ କଥା କହିକିରି ଗଲେ, ଏ ଲାଇସେନ୍ସଟା ହେବନି, ତାପରେ ଆପଣ ଯେଉଁ ଆପ୍ଲାଏ କରିଛନ୍ତି। କେମିତି ଜାଣିବେ? ମୁଁ ତ ପକେଇ ନାହିଁ, ସେ ଜାଣିଦେଲେ କେମିତି?
କେବେ ଆସି ଦେଖିଛନ୍ତି ଆପଣ?
ନା, କେବେ ସେ କେମିତି ଜିନିଷ ତ ସହଜ ଧରି ନାହାନ୍ତି, କଲର ଧରି ନାହାନ୍ତି।
ଜାଣିଲେ ସେମାନେ?
ସେ ଯଦି ମନକୁ ଦେଖିବେ, ମୁଁ ଆଉ କ'ଣ କହିପାରିବି ସାର୍?
ଭଙ୍ଗା ହବ ବୋଲି କିଛି ନୋଟିସ୍ ଦେଇଥିଲେ?
ନୋଟିସ୍ ଭଙ୍ଗା ଭଙ୍ଗି ପାଇଁ କିଛି ମୋତେ ତ ବନ୍ଦ କରିନାହାନ୍ତି। ଆଉ ରେଟ୍ଟା ମୋତେ ଯଦି ମୋତେ କହି ନୋଟିସ୍ ଦେଇନାହାନ୍ତି ବନ୍ଦ କରିବା ପାଇଁ, ମୁଁ ଜାଣିଥିଲେ କ'ଣ ଖୋଲିଥାନ୍ତି? ଆଉ କେଉଁଠୁ ଖୋଲିବି? ଆଉ ଗାଁକୁ ଯିବି। ଆଉ ଘର କେଉଁଠୁ ଆଉ ଭଡ଼ା ଦେଇପାରିବି ମୁଁ? 50,000 ଲକ୍ଷ ଟଙ୍କା ଭଡ଼ା। 200 କେଜି ମଟନ୍ ବିକୁଛି, ତା 200 କେଜିର ରେଟ୍ଟା ବୁଝୁନାହାନ୍ତି। 150 ଟଙ୍କାରେ ମଟନ୍ ଭାତ ବରଯାତ୍ରୀ ଭଳିଆ ଖାଇବାକୁ ଦେଉଥିଲି, କେତେ ଟଙ୍କା ଲାଭ କରୁଥିଲି?
ପିଲା ଆପଣ କାମ କରୁଛନ୍ତି?
22-24 ଜଣ ପିଲା।
ଆଜ୍ଞା, ଆମେ ତ ଆଜିକି 15-16 ବର୍ଷ ହେଲା କାମ କରି ଆସୁଛୁ। 30-35 ପିଲା ପେଟ ପାଇଁ ଆମେ ପୋଷିବା ପାଇଁ, ଦୁଇ ପଇସା ଇନକମ୍ କରିବା ପାଇଁ ଆମେ ମାଲିକ ପାଖରେ ସାହାରା ନେଇଛୁ। ଅସୁବିଧା ସୁବିଧା ପାଇଁ ଆମକୁ ସବୁ କିଛି ସହଯୋଗ କରୁଛନ୍ତି। ଏବେ ପୁରା ଆମେ ଉପାସ। ସରକାରୀ ଏ କଥା କିଛି ଆମକୁ ହଠାତ୍ ଆମକୁ କିଛି ନ କୁହାକୁହି ନ କରିକି ହଠାତ୍ କିନା ଆସିକି ଭାଙ୍ଗା ଭାଙ୍ଗି କଲେ। ବର୍ତ୍ତମାନ ଆମେ ଖାଇନୁ କି ରୋଷେଇବାସ କରିନୁ। ପୁରା ଫୁଲ୍ 35 ଜଣ ପିଲା ଆମେ।